ନାମ ହେଉଛି ବିଜୟ କୁମାର ନନ୍ଦ, ଗ୍ରାମ ରମାବିଲ। ମୁଁ ଏ ରାଜସୁନାଖଳା ଗଣେଶ ବଜାର ବଣିକ ସଂଘରେ ଏ ଆମର ନୀଳକଣ୍ଠେଶ୍ୱରଙ୍କ ପୀଠରେ ଦୀର୍ଘ 27 ବର୍ଷ ହେଲା ଏ ଯଜ୍ଞ ଆରମ୍ଭ ହେଲାଣି। ଓଁ ଶାନ୍ତ ପଦ୍ମାସନସ୍ତଂ ଶଶିଧର ମୁକୁଟଂ ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ ଶୂଳଂ ବଜ୍ରଂ ଚ ଖଡ଼ଗଂ ପରଶୁ ଅଭୟଦଂ ଦକ୍ଷ ଭାଗେ ବହନ୍ତଂ ନାଗପାଶଞ୍ଚ ଘଣ୍ଟାଡମରୁକ ସହିତଂ ସାଙ୍କୁଶଂ ବାମ ଭାଗେ ନାନାଳଙ୍କାର ଦୀପ୍ତଂ ସ୍ଫଟିକମଣିନିଭଂ ପାର୍ବତୀ ସ ନମାମି। ଦେବଦେବ ମହାଦେବ ଅକର୍ମ କର୍ମଦାୟକ ଶମ୍ଭ ସଦାଶିବ ଶ୍ରୀ ନୀଳକଣ୍ଠେଶ୍ୱରଙ୍କର ପୀଠ ଇଏ। ଏ ତ୍ରିବିଧ ଗ୍ରାମବାସୀ କାଉଁରୀପାଟଣା ଏବଂ ପାରନାଗର ଏବଂ ଗଣେଶ ବଜାର ବଣିକ ସଂଘମାନଙ୍କର ଆନୁକୂଲ୍ୟର ମଧ୍ୟ ସହଯୋଗରେ ଏତେ ବଡ଼ ଯଜ୍ଞ କାର୍ଯ୍ୟକ୍ରମ ହେଉଛି। ଏ ତ୍ରିବିଧ ଗ୍ରାମ ତଥା ଏ ବଣିକ ସଂଘର ସମସ୍ତ ସଭ୍ୟମାନଙ୍କୁ ନେଇ ଏତେ ବଡ଼ ବିରାଟ ଯଜ୍ଞର ଆୟୋଜନ କରାଯାଉଛି। ଆଜକୁ ଦୀର୍ଘ 22 ବର୍ଷ ହେଲା ଏଠି ଯଜ୍ଞ ଅନୁଷ୍ଠିତ ହେଲାଣି। ଅକ୍ଷୟ ତୃତୀୟା ସର୍ବ ଶୁଭ ଅନୁକୂଳ ଦିନ ଏବଂ ପାଞ୍ଜିକାରମାନେ ସର୍ବଦା ଶୁଭ ଅକ୍ଷୟ ତୃତୀୟା, ଶ୍ରୀଗୁଣ୍ଡିଚା, ଶ୍ରୀପଞ୍ଚମୀ ଏବଂ ଦଶହରା ଇଏ ହେଉଛି ସର୍ବଶୁଭ। ତେଣୁ ସେ ସର୍ବଶୁଭ ଦିନରେ ଅକ୍ଷୟ ତୃତୀୟା ଦିବସରେ ଆମର ଏଇ ପୀଠରେ ଶୁଭ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୁଏ ଏବଂ 3 ଦିନ ବ୍ୟାପୀ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଏ। ଏବଂ ଆଜି ତା'ର ପୂର୍ଣ୍ଣାହୁତି ଦିନ। ଅନେକ ଭକ୍ତଙ୍କର ସମାଗମରେ ଏଠି ଯଜ୍ଞ କାର୍ଯ୍ୟ ପୂର୍ଣ୍ଣାହୁତି କରାଯାଉଛି। ହଜାର ହଜାର ଲୋକଙ୍କର ଉପସ୍ଥିତ ଏବଂ ସମସ୍ତ ଭଗତମାନେ ଯିଏ ଯାହା ଦାନ ଦକ୍ଷିଣା ଦେବା ସହିତ ଏ ଅନୁଷ୍ଠାନର ଉତ୍ତରୋତ୍ତର ଅଭିବୃଦ୍ଧି ନିମିତ୍ତ କାମନା କରନ୍ତି। ପରିଶେଷରେ ଆନନ୍ଦମନ ହରିହାଟରେ ପ୍ରସାଦ ସେବନ କରି ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତି ଏବଂ ମାନସିକଧାରୀମାନେ ଅନେକ ମାନସିକ କରି ଏଠି ମଧ୍ୟ ସୁସନ୍ତାନ ପ୍ରାପ୍ତ ଲାଭ କରନ୍ତି। ଏ ଠାକୁରଙ୍କର ଅନେକ ମହିମା ଅଛି, ସେ ମହିମା ଅବିଦିତ ଏବଂ ଜଗତ ବିଦିତ। ତେଣୁକରି ଏଇ ଠାକୁରଙ୍କର ଅଶେଷ କୃପାରୁ ସେମାନଙ୍କର ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହୁଏ। ଲୋକଙ୍କର ସେ ବିଶ୍ୱାସ ଭାବନା ଥାଇ ଲୋକ ବହୁତ ମାନସିକ କରନ୍ତି। ଆଜି ମଧ୍ୟ ଅନେକ ଲୋକ ମାନସିକ କରିଛନ୍ତି। ପରିଶେଷରେ ଚଉପ୍ରସାଦ ପାଇ ନିଜର ମନସ୍କାମନା ପୂର୍ଣ୍ଣ କରିବେ ଏବଂ ସେଇ ନୀଳକଣ୍ଠେଶ୍ୱର ଦେବ ଦେବ ମହାଦେବ ଅଖଣ୍ଡ ଅକର୍ମ କର୍ମଦାୟକ ସଦାଶିବଙ୍କର ବାନ ଟେକ ରହିବ ସବୁଦିନ ପାଇଁ। ବୋଲ ଆନନ୍ଦ କବାର ହରି ବୋଲ।
ଧ୍ୟାୟେୟं ନୀଳକଣ୍ଠं ପ୍ରମଥ ଗଣପତି ସର୍ବଲୋକୈକନାଥं ନାନାବିଦ୍ୟାନିଧାनं ତ୍ରିତ୍ରୟଗୁଣଯୁକ୍तं ତ୍ରକ୍ଷମର୍କାଦିନେତ୍ରं ପାଶ୍ଚାत् ଭିଙ୍କୁଶାत् ବରଧନୁରଗାନ୍ଧାରୟନ୍तं ତ୍ରିଶୂଳं ଭକ୍ତାନାं କାମଦं तं ଗିରିବ୍ରତୃନ୍ଦା ପ୍ରାଣନାଥं ମହେଶं। ଓଁ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ମୁଁ ହେଉଛି ଅରକ୍ଷିତ ମହାରଣା ଆଉ ଶିକ୍ଷକତା କରେ। ଏଇ ବିଶ୍ୱଶାନ୍ତି ମହାଯଜ୍ଞ ଦୀର୍ଘ 22 ବର୍ଷ ହେଲା ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେବଙ୍କ ମନ୍ଦିରରେ ପାଳନ କରାଯାଉଅଛି। ଏଠି ଏ ଆଖପାଖ 22 ଖଣ୍ଡ ଗ୍ରାମର ସମସ୍ତ ଲୋକ ଏଥିରେ ସହଯୋଗ କରୁଛନ୍ତି। ପିଲାମାନେ, ବିଶେଷ କରି ଯୁବକମାନେ ଆଗ୍ରହର ସହିତ ଏ କାର୍ଯ୍ୟରେ ସହଯୋଗ କରୁଛନ୍ତି। ଏ ପାଖ ଆଖ ଗ୍ରାମର ମହିଳାମାନେ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ପୁରୋହିତମାନେ ଏଠାକୁ ଆସି ଯଜ୍ଞର କାର୍ଯ୍ୟ ସୁଚାରୁ ରୂପେ ପରିଚାଳିତ କରୁଛନ୍ତି। ଏଇଭଳି ଭାବରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଯଜ୍ଞର କାର୍ଯ୍ୟ କରାଯାଇଛି। ଏଥିରେ ପାଖାପାଖି 2000 ଲୋକ ଏଥିରେ ଜନସମାଗମ ହେଇଛି। ତାଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରସାଦ ସେବନ କାର୍ଯ୍ୟ ତାଙ୍କ ସହିତ କରାଯାଉଛି। ଆଉ ତା ସହିତ ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଏଥିରେ 2 ଦିନ ଧରି ଆମର ନିକଟସ୍ଥ ବାଙ୍କୋଇ ଗ୍ରାମର ସନ୍ତୋଷ କୁମାର ସାହୁ ଏଥିରେ ସଂକୀର୍ତ୍ତନ ପରିବେଷଣ କରିଥିଲେ। ତା ସହିତ ଆଜି ପୂର୍ଣ୍ଣାହୁତି ଦିବସରେ ମଧ୍ୟ ଆମର ମାନସିକଧାରୀ ମଧ୍ୟ ଅଛନ୍ତି। ତା ସହିତ ଆମର ଏଠି ରାମନାଟକ ମଧ୍ୟ ମଞ୍ଚସ୍ଥ କରାଯାଉଛି। ଏହି ପ୍ରତ୍ୟେକ କାର୍ଯ୍ୟରେ ମୁଖ୍ୟ ପରିଚାଳକ ଭାବେ ଏଇ ମନ୍ଦିରର ପୂଜକ ଶ୍ରୀ ଶିଶିର କୁମାର ମହାପାତ୍ର ଏବଂ ତାଙ୍କ ସହିତ ଆମର ଭାଇନା ବିପିନ ବିହାରୀ ଦାସ ସମ୍ପୂର୍ଣ୍ଣ ସହଯୋଗ କରି ଏ କାର୍ଯ୍ୟଟିକୁ ପରିଚାଳିତ କରିଥିବାରୁ ଆମେ ସମସ୍ତଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ।
ଜୟ ଜଗନ୍ନାଥ, ଓମ୍ ନମ ଶିବାୟ। ମୁଁ ହେଉଛି ଶ୍ରୀଶ୍ରୀ ନୀଳକଣ୍ଠେଶ୍ଵର ମନ୍ଦିର ଦେବର ମନ୍ଦିରର ପୂଜକ ଶିଶିର ମହାପାତ୍ର। ଆଜି ହେଉଛି ବିଶ୍ୱଶାନ୍ତି ଯଜ୍ଞର ପୂର୍ଣ୍ଣାହୁତି ଦିବସ। 4 ଦିନ ଧରି ଏଠାରେ ବହୁ ଆଡ଼ମ୍ବରରେ ଏ ଯଜ୍ଞ ଅନୁଷ୍ଠାନ ଆରମ୍ଭ କରାଯାଇଛି। ଏଠାରେ ଆଖପାଖ ଗାଁର 25 ଗାଁର ସମସ୍ତ ଗ୍ରାମବାସୀ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ଆନନ୍ଦ ଉଲ୍ଲାସ ଲାଗି ରହିଛି। ମୁଁ ପ୍ରଭୁଙ୍କ ପାଖରେ କୃପା କରୁଛି, ଏ ପ୍ରତିବର୍ଷ ଏ ଅନୁଷ୍ଠାନ ଏହିପରି ଚିରସ୍ଥାୟୀ ହୋଇ ରହୁ। ଏହା ହେଉଛି ପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ଵର ଦେବଙ୍କପୀଠରେ ମୋର ନମ୍ର ନିବେଦନ। ଯଜ୍ଞ ହେଉଛି 22ତମ ବିଶ୍ୱଶାନ୍ତି ମହାଯଜ୍ଞ। ଏ ଯଜ୍ଞରେ ପ୍ରଥମ ଦିନ କଳସ ଯାତ୍ରା, ତାପରେ ଦ୍ୱିତୀୟ ଦିନ ସୂର୍ଯ୍ୟ ପୂଜା, ଚତୁର୍ଥ ଦିନ ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ବହୁତ ଆଡ଼ମ୍ବରରେ ଆଜି ଏ ଅନୁଷ୍ଠାନ ଆଜି ଉଲ୍ଲସିତ ହେଉଠୁଛି। ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ପ୍ରାଙ୍ଗଣ ଆଜି ହସି ଉଠୁଛି। ପ୍ରଭୁଙ୍କ ପାଖରେ ମୁଁ ଏତିକି କୃପା କରୁଛି, ପ୍ରତିବର୍ଷ ଏ ଅନୁଷ୍ଠାନ ଏହିପରି ଚାଲିଥାଉ। ଅନୁଷ୍ଠାନରେ କାନପଡ଼ା ସାହି ଗ୍ରାମବାସୀ, ରାଜନଗର ପାନନଗର ଗ୍ରାମବାସୀ, ଗଣେଶ ବଜାର ବଣିକ ସଂଘ ସମସ୍ତ କର୍ମକର୍ତ୍ତା, ଦୁର୍ଗା ବଜାରର ସମସ୍ତ କର୍ମକର୍ତ୍ତା ଆଉ ଆଖପାଖର ଲୋକ ମଧ୍ୟ ବହୁତ ସହଯୋଗ ସହାନୁଭୂତି ଦେଇଛନ୍ତି। ଏହା ହେଉଛି ପ୍ରଭୁଙ୍କ ବେଦନ। ପ୍ରତିବର୍ଷ ଏ ଯାତ୍ରା ଏହିପରି ଚାଲିଥାଉ। ଏଠି ଆଜି ବହୁ ଜ୍ଞାନ ପରିଚାଳନା କରୁଛନ୍ତି ଆମର ଶରତ କୁମାର ସାହୁ, ବିଜୟ କୁମାର ସାହୁ, ବିଜୟ କୁମାର ଦାସ। ଆଜି ଯଜ୍ଞରେ ଆମର 7 ଜଣ ପୁରୋହିତ ଅଛନ୍ତି, ତାଙ୍କ ଦ୍ୱାରା ଏ ଅନୁଷ୍ଠାନ ସମାପନ କରାଯାଉଛି। ଆଉ ଆମର କାର୍ଯ୍ୟକର୍ତ୍ତା ଅଛନ୍ତି ଶରତ କୁମାର ମହାରଣା, ତାଙ୍କର ଧର୍ମପତ୍ନୀ। ଆଉ ଏଥିରେ ଆମକୁ ବେଶୀ ସେ ସହଯୋଗ କରିଛନ୍ତି ଆମର ଗ୍ରାମର ଛୋଟ ଛୋଟ ପିଲାମାନେ। ସହଯୋଗ କରିଥିବାରୁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ।
ମୁଁ ନାରାୟଣ ସାମନ୍ତରା, ଗାଁ ରାଜସୁନାଖଳା, ଗୋପୀନାଥପୁର ସାହି। ଏ ମନ୍ଦିରରେ 22ତମ ମହାଯଜ୍ଞ ଆରମ୍ଭ ହୋଇଯାଉଛି। ମୁଁ ସବୁ ବର୍ଷ ଏ ଯଜ୍ଞରେ ଯୋଗ ଦେଉଛି। ଭଗବାନଙ୍କ କୃପାରୁ ମୁଁ ସମସ୍ତଙ୍କୁ କହୁଛି, ଏ ଅନୁଷ୍ଠାନରେ ସମସ୍ତେ ଯୋଗ ଦିଅନ୍ତୁ, ସହଯୋଗ ବି କରନ୍ତୁ।